ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛ ତମେମାନେ? ଭଲ ଥିବ। ସକାଳୁ ସକାଳୁ ମୋବାଇଲ ଟିକେ ଚଲାଉ ଚଲାଉ ହଠାତ୍ ଆଖି ପଡ଼ିଲା ଗୁଗଲ୍ ମ୍ୟାପ୍ରେ। ତ ଗୁଗଲ୍ ମ୍ୟାପ୍ ଯେତେବେଳେ ଓପନ୍ କରିଦେଲୁ, ପାଖର ଲୋକେସନ୍ ସବୁ ଦେଖୁ ଦେଖୁ ସୁନ୍ଦର ଲୋକେସନ୍ଟି ମିଳିଗଲା ଆମକୁ, ମାଛ କାନ୍ଦଣା। ଆଗରୁ ବି ଆମେ କହିଥିଲେ ଯେ ଆମ ଅଞ୍ଚଳର ମୟୂରଭଞ୍ଜର ସବୁଠୁ ଭଲ ଭଲ ଜାଗାକୁ ଆମେ ବୁଲିକି ଆପଣମାନଙ୍କୁ ଦେଖେଇବା। ସେଥିପାଇଁ ଆଜି ଆମେ ପ୍ଲାନିଂ କଲେ ଶାରଦାର ସାର୍ଙ୍କ ସହିତ ଚାଲ ବୁଲିଯିବା ମାଛ କାନ୍ଦଣା। ତ ଆଜି ଆମେ ଗୋଟେ ପ୍ଲାନିଂ କରିଛେ ମାଛ କାନ୍ଦଣା ଯିବା ପାଇଁ। ଆସ ଦେଖିବା କ'ଣ ସବୁ ହେଉଛି। ମନ୍ଥର ଗତିରେ ଗାଡ଼ିଟି ତାର ମାଡ଼ି ଚାଲିଛି। ତ ମାଡ଼ିକି ଯାଉ ଯାଉ, ଆରେ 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 ଆରେ, ଏଇଠି ଆମେ ବାଟ ଭୁଲିଗଲେ ନା କିସ? ଡାହାଣକୁ ଯିବା କଥା ବାଁକୁ ବୁଲି ଆସିଲେଣି। ଚାଲ ଦେଖିବା, ଭାଇମାନଙ୍କୁ ପଚାରିଦେବା କେଉଁ ପଟେ ବାଟଟା ଯାଉଛି। ଏଠି ଭାଇ ଜଣେ ଠିଆ ହେଇଛନ୍ତି, ଆଉ ସେଠି ତାକୁ ପଚାରିଦେବା। ଆଉ ୟା ଭିତରେ ଆମେ ବାଟ ଭୁଲି ଯାଇଥିଲେ, ଆଉ ଯାହା ହଉ ଧନ୍ୟବାଦ, ସେ ଭାଇଙ୍କ କଥା ଜାଣିକରି ଆମେ ବାଟଟା ପାଇଗଲେ। ଏବେ ଆମେ ଗାଡ଼ି ଧରି ପୁଣି ଆଗେଇ ଗଲେ କିଛି ବାଟ। ତ କିଛି ବାଟ ଆଗେଇ ଗଲା ପରେ ପୁଣି ଦୁଇଟା ରାସ୍ତା ଆସିଲା ଯେ ଏ କେଉଁ ପଟେ ଆମେ ଜାଣିପାରିଲେନି। ଛେଳି ଛୁଆ ପଛରେ କୁଡ଼େଇ କୁଡ଼େଇ ଆମେ ଏପଟେ ପଳେଇଗଲେ। ତ ଏବେ କିଛି ବାଟ ଗଲା ପରେ ତ ଏବେ ଆମେ ଦେଖିଲେ ଗୋଟେ ଆଗକୁ ଗୋଟେ କ'ଣ ପଡ଼ିଆ ପଡ଼ିଛି ନା କିସ? ଆରେ ମାଛ କାନ୍ଦଣା କାହିଁ? ଏଠି ତ ପଡ଼ିଆଟେ କ'ଣ ଦେଖାଯାଉଛି। ହଉ ଦେଖିବା ଚାଲ ଆଗକୁ ପଡ଼ିଆଟେ କ'ଣ ହେଉଛି। ତ ଇଏ ପଡ଼ିଆ ଦେଇକି ଯେତେବେଳେ ଆମେ ଆସିଲେ, ଏଇ ତ ଦୂରରୁ ଦୁଇଟା ଗାଡ଼ି ଦେଖାଯାଉଛି। ତ କି ଗାଡ଼ି, ଚାଲ ଦେଖିବା। ତ ଏଠି ମାଛ କାନ୍ଦଣା କି ଅଛି କ'ଣ, ଆଉ କ'ଣ ଅଛି? ଆରେ ଇଏ ରାସ୍ତା ଆଉ ଯିବା ଭଳିଆ କାହିଁ ଲାଗୁନାହିଁ ବାଇକ୍। ତ ଏଇଠି ଆମକୁ ଗୋଟେ କାମ କରିବ, ଆମ ଗାଡ଼ିଟାକୁ ବିରାମ ଦେବା ପାଦକୁ। ଏବେ ଏଇ ଆମର ଶାରଦା ସାର୍ ହାଇ କଲେଣି, ଆଉ ସାର୍ ପୁରା ରେଡ଼ି, ଆଉ ବିଶ୍ୱନାଥ ସାର୍ ବି ଆଗରେ ଗାଡ଼ି ନେଇକି ରେଡ଼ି। ଗାଡ଼ିଟାକୁ ସେଇଠି ଗଛ ମୂଳରେ ରଖିଦେଇ ଆମେ ଆଗେଇ ଯିବା ଆମର ଯାତ୍ରା ପଥରେ। ଆଉ ବିଶ୍ୱନାଥ ସାର୍ ଗାଡ଼ିଟାକୁ ସେଠି ରଖିଦେଲେ। ଏବେ ଦେଖିବା କ'ଣ ହେଉଛି ଆଗକୁ। ମୁଁ ସାର୍ଙ୍କ ପାଖରୁ ଚାବିଟା ଆଣିକି ଫାଷ୍ଟ ହ୍ୟାଣ୍ଡେଲଟା ଲକ୍ କଲି। ଏ ଯେମିତି ଚୋରି ହେଉଛି ତ ଗାଡ଼ିଟା ଆଗର, ତାପରେ ଆମେ ଦେଖିବା କ'ଣ ହେଉଛି ଆଗକୁ। ଶାରଦା ସାର୍ ତାଙ୍କୁ ଆମକୁ ଅପେକ୍ଷା ନ କରିକି ଆଗରେ ଦୌଡ଼ି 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 ପଳେଇଗଲେଣି। ସାର୍ ବହୁତ ଏକ୍ସାଇଟେଡ଼ ଅଛନ୍ତି ନା କ'ଣ ଲାଗୁଛି। ହଉ, ଆମେ ବି ସାର୍ଙ୍କ ପଛରେ ଯିବା। ଏଇ ପାଣି ତ ଦେଖାଗଲାଣି, ବୋଧେ ଝରଣାଟା ସେଇପଟେ ଅଛି। ଆଉ ସେ ଝରଣାରେ ଏ ଯେଉଁ ପାଦ ପଥର ଉପରେ ପକେଇଲା ବେଳକୁ ଖସରି ଯାଉଛି ପାଦ। ହଉ, ଆଗକୁ ଚାଲ ବଢ଼ିବା। ତ ବିଶ୍ୱନାଥ ସାର୍ ଟିକେ ପଛରେ ରହିଯାଇଛନ୍ତି, ତାଙ୍କ ପାଇଁ ଆମେ ଟିକେ ଅପେକ୍ଷା କରିଦେବା, ସାର୍ ଆସନ୍ତୁ। ତ ଆମେ ତାପରେ ମାଛ କାନ୍ଦଣା ପଥରେ ଆଗେଇ ଯିବା। ତ ଦେଖୁଥିବେ ପୁରା ପରିବେଶଟି ମୋର ପୁରା ସ୍ୱଚ୍ଛ ନିର୍ମଳ ପାଣି। ତ ଏଇଠି ଆମର ନିର୍ମଳ ସାର୍ଙ୍କ କଥାଟା ମନେ ପଡ଼ିଗଲା। ସାର୍ଙ୍କୁ ଡାକିଥିଲେ ଭଲ ହେଇଥାନ୍ତା, କିନ୍ତୁ ସାର୍ଙ୍କୁ ଆଜି କୌଣସି କାରଣରୁ ତାଙ୍କର କାମ ରହିଗଲା, ଆସିପାରିଲେନି। ନେକ୍ସଟ ଟାଇମ୍ ସହିତ ସାର୍ଙ୍କ ସହିତ ଆମେ ଆଉ କୁଆଡ଼େ ବୁଲିବା ପାଇଁ ଯିବା। ଇଏ ପୁରା ଗଳି ରାସ୍ତାରେ ଆମେ ପାଣି ବୋତଲ ସାଙ୍ଗରେ ଧରି ଆଗକୁ ମାଡ଼ି ଚାଲିଛନ୍ତି। ତ ଯେତେବେଳେ ପାଣି ବୋତଲଟା ଅଛି, ତ ଖରା ଦିନଟା ନା, ତ ଉଦୁଉଦିଆ ଖରା ବେଳରେ ମାଛ କାନ୍ଦଣାକୁ ଯାତ୍ରା ବେଳେ ପାଣି ବୋତଲ ସାଙ୍ଗରେ ଦରକାର। ତ ଶାରଦା ସାର୍ ଆଉ ବିଶ୍ୱନାଥ ସାର୍ ଆଗେଇ ଚାଲିଛନ୍ତି, ମୁଁ ପଛରେ ଚାଲିଛି। ଚାଲ ଦେଖିବା। ଓହୋ, କିଛି ବାଟ ଗଲା ପରେ ଟିକେ ଛାଇ ମିଳିଲା। ଏଇ ଶାରଦା ସାର୍ ସେ ଭାଇ ଦୁଇ ଜଣଙ୍କୁ ପଚାରିଲେଣି, ଆଉ ମାଛ କାନ୍ଦଣା କେତେ ବାଟ? ସେ ଭାଇ ଦୁଇ ଜଣ କହୁଛନ୍ତି କ'ଣ ଆହୁରି 1 କିଲୋମିଟର ରହିଲାଣି। ଏତେ ବାଟ କଥା ଶୁଣିକି ବିଶ୍ୱନାଥ ସାର୍ଙ୍କ ମୁହଁ ଶୁଖିଗଲାଣି। ବୋଧେ ସାର୍ଙ୍କୁ ଶୋଷ ଲାଗିଲାଣି ନା କ'ଣ, ଆଉ ଖରାରେ ସାର୍ ଟିକେ ଥକିଗଲେଣି, ସେଥିପାଇଁ ସେ କହୁଛନ୍ତି ରେଷ୍ଟ ନେବେ। କିନ୍ତୁ ଶାରଦା ସାର୍ ସେ ବିଶ୍ୱନାଥ ସାର୍ଙ୍କୁ ଏନକରେଜ୍ କରିକି ଆଗକୁ ବଢ଼େଇ ଚାଲିଛନ୍ତି ଆଉ ତାଙ୍କୁ ବାଟ ବି କଢ଼େଇ ଦେଉଛନ୍ତି। ହଉ ଚାଲୁ ଚାଲୁ, ଆମେ ବି କେଉଁ ପଛରେ ରହିବା ଲୋକ, ଆମେ ବି ସାର୍ଙ୍କ ପଛରେ ଚାଲିଛୁ। ଆଉ ଶାରଦା ସାର୍ ତାଙ୍କର ଘଣ୍ଟା ଦେଖେଇ ଗଲେଣି, ତାଙ୍କର ଆଜି 1700 ତ ପହଞ୍ଚିଗଲେଣି। ଏଇ ଛୋଟ ଛୋଟ ବର୍ତ୍ତମାନ ଜଳଧାରା ଆମେ ଦେଖୁଛେ, ତ ଦେଖିପାରୁଥିବ କେତେ ସୁନ୍ଦର ଦିଶୁଛି। ଆଗକୁ ତ ଆମେ ୱାଟରଫଲ୍ଟା ଦେଖିବା, ଉପରୁ ମଧ୍ୟ ତାର ଭ୍ୟୁଜ୍ ନେବା, କେତେ ସୁନ୍ଦର ଲାଗୁଛି ବି ଦେଖିବା।
ବିଶ୍ୱନାଥ ସାର୍ ଆଉ ଶାରଦା ସାର୍ ତ ବହୁତ ଫାଷ୍ଟରେ ଅଛନ୍ତି, ସେ ଆଗରେ ଯାଇକି ପହଞ୍ଚିଗଲେଣି। ବିଶ୍ୱନାଥ ସାର୍ ବି ତାଙ୍କୁ ଫଲୋ କରି କରି ପଥର ଚଢ଼ି ପହଞ୍ଚିଗଲେଣି। ଏଇ ଆମେ ପହଞ୍ଚିଗଲେ ମାଛ କାନ୍ଦଣା ୱାଟରଫଲ୍। ତ ତଳୁ
ସାର୍ ଠିଆ ହୁଅନ୍ତୁ, ପଳେଇଗଲେ।